ନମସ୍କାର, ମୁଁ ନରେଶ କୁମାର ମହାନ୍ତ, ଘର ହେଉଛି ଦୁବଲାବାଡ଼ା, ଘଟଗାଁ, କେଉଁଝର, ଓଡ଼ିଶା। ତ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜବରଦସ୍ତ ରେଜଲ୍ଟ ଦେଖାଇବା ପାଇଁ ଯାଉଛି, ଆପଣମାନେ ନିଶ୍ଚିତ ଭାବେ ଦେଖି ଆଶ୍ଚର୍ଯ୍ୟ ହେବେ। ଯାହାକି ଆମର ଭୟଙ୍କରରୁ ଭୟଙ୍କର ଥଣ୍ଡା ଦୋଷ ଯାହାକି ଥିଲା ଆମର କ'ଣ ନା, ସିଏ ଅଲରେଡ଼ି ଚାଲି ପାରୁନଥିଲେ, ବୁଲି ପାରୁନଥିଲେ, ଆଣ୍ଠୁଗଣ୍ଠି ଟୋଟାଲି ପେନ୍ ହେଉଥିଲା, ଶୀର ଟାଣି ଧରୁଥିଲା, ଏଇସବୁ ସମସ୍ୟା ଥିଲା। ତ ତାଙ୍କ ମୁହଁରୁ ଶୁଣିବା, ଆମେ ତାଙ୍କ ମୁହଁରୁ ଜାଣିବା। ତ ଚାଲନ୍ତୁ ଦେଖିବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆଉ ଆପଣ ନାଁ କ'ଣ ଆପଣଙ୍କର?
ମୋ ନାଁ ଜଲିରାଣୀ ନାୟକ, ଘର ବାଲିପୋଖରୀ, ଥାନା ଘଟଗାଁ। ମୁଁ ମିଶନ ଶକ୍ତିରେ କାମ କରେ। ତ ମୋ ଦେହ ଏତେ ମାତ୍ରାରେ ଖରାପ ଥିଲା ଯେ ମୁଁ ମାନେ 4 ବର୍ଷ କାଳ ଦେହ ଖରାପ ଥିଲା। ତ ବହୁତ ଆଡ଼ୁ ମେଡ଼ିସିନ ପତ୍ର ଖାଇଲା ପରେ ବି ମୋ ଦେହ ଖରାପ ହେବାରେ ଥିଲା, ଭଲ ଜମା ହେଉନଥିଲା।
କ'ଣ କ'ଣ ଖାଇଥିଲେ?
ମୁଁ ଏଇ ଏଲୋପାଥିର ମେଡ଼ିସିନ ସବୁ ଖାଉଥିଲି, କିନ୍ତୁ କେବେ ବି ଭଲ ହେଉନଥିଲା। ନରେଶ ସାର୍ଙ୍କ ସହିତ ଦେଖା ହେଲା ପରେ ନରେଶ ସାର୍ ଆସିକି ଏଇସବୁ ପ୍ରଡ଼କ୍ଟ ସବୁ ଦେଇଛନ୍ତି। ଖାଇଲା ପରେ ମୁଁ 15 ଦିନ ଭିତରେ ଭଲ ହେଇଯାଇଛି ଆଜ୍ଞା।
କ'ଣ କ'ଣ
ଆଉ ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ଭଲ ଚାଲି ବି ପାରୁଛି ଆଜ୍ଞା, ଆଉ ସବୁ କାମ ବି କରିପାରୁଛି, ନୁଇଁ ପାରୁଛି, ସବୁ କାମ ଆଜ୍ଞା କରିପାରୁଛି। ଏବେ ସବୁଆଡ଼େ ବି ଯାଇପାରୁଛି, ସବୁ କରିପାରୁଛି। ଫାର୍ଷ୍ଟ ଟାଇମ୍ ପ୍ରଡ଼କ୍ଟ ଖାଇଲି ଆଜ୍ଞା, ସେକେଣ୍ଡ ଟାଇମ୍ ପ୍ରଡ଼କ୍ଟ ମଗେଇକି ମୁଁ ଖାଉଛି ଆଜ୍ଞା।
ସେ ମ୍ୟାଡ଼ାମ୍ ଖାଇଥିଲେ ତ୍ରିଫଳା, ଇମୁନୋ, ଏଲାର୍ଜି, ପଞ୍ଚ ତୁଳସୀ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଏଇ ଯେଉଁ ସବୁ ପ୍ରଡ଼କ୍ଟ ରହିଛି, ତ୍ରିଫଳା, ତା ସହିତ ଆମର ପଞ୍ଚ ତୁଳସୀ, ଲିଭର ଡଗ୍, ଇମୁନୋ ଡଗ୍, ଏ ଆଉ ରହିଛି ଏଲର୍ଜି ଡଗ୍। ତାଙ୍କର ଭୟଙ୍କର ଏଲର୍ଜି, ମାନେ ଯେଉଁଟାକି ଥିଲା ଆମର ଥଣ୍ଡା ଦୋଷ, ଏଲର୍ଜି ସମସ୍ୟା ବି ମଧ୍ୟ ଥିଲା, ଆଉ ଭୟଙ୍କର ଗ୍ୟାସ୍ ମଧ୍ୟ ଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଠିକ୍ ହେଇଯାଇଛି। ଆଉ ଭଉଣୀ ତ ଆଖି ସାମ୍ନାରେ ଦେଖୁଛନ୍ତି, ନିଜେ ମାନେ ଛିଡ଼ା ହେଉଛନ୍ତି, ସବୁ କାମ କରିପାରୁଛନ୍ତି ଏବେ। ଆଉ ଏଇଭଳି ପ୍ରଡ଼କ୍ଟ ଆମର ଯେଉଁ ରହିଛି ସଂସ୍ଥାର ପ୍ରଡ଼କ୍ଟ ଯିଏ ତିଆରି କରିଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମର ଏଇ ଯେଉଁ ଆସ୍କ୍ଲେପିୟସ୍ ସଂସ୍ଥାରେ ଯେଉଁମାନେ ସବୁ କାମ କରୁଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ନରେଶ ସାର୍ଙ୍କୁ ତ ବେଶୀ କିଛି ମାନେ ଧନ୍ୟବାଦ ଦେବି। ସେ ମୋତେ ଯେହେତୁ ପ୍ରଡ଼କ୍ଟ ଆଣିକି ମୋ ପାଖରେ ପହଞ୍ଚେଇକି ଖାଆନ୍ତୁ ଭଉଣୀ, ଭଲ ହେଇଯିବେ ବୋଲି କହିଲେ, ଆଉ ମୁଁ ଖାଇକି ଭଲ ହେଇଛି। ମାନେ ଏ ଆସ୍କ୍ଲେପିୟସ୍ ସଂସ୍ଥାରେ ଯେତେ ଫାଇଟର ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଗୁରୁଜନମାନେ ଅଛନ୍ତି, ତାଙ୍କର ମାର୍ଗଦର୍ଶନ ଆମେ ନିଶ୍ଚିତ କରିବୁ ଆଉ ଏ ପ୍ରଡ଼କ୍ଟ ଲୋକମାନଙ୍କ ପାଖରେ ସେୟାର କରିବୁ ଆଉ ନିଶ୍ଚିତ।